ସଂଘ ରାଜ୍ୟ କର୍ମକର୍ତ୍ତା।
ବସନ୍ତ ବାବୁ, କ'ଣ କହିବେ, 6 ଦଫା ଦାବି ନେଇକି ଆପଣ?
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନାଲକୋ କମ୍ପାନୀରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ନେଇକି ଆଜି ଆନ୍ଦୋଳନ ହେଉଛି। ଏ ସମ୍ବନ୍ଧରେ ମ୍ୟାନେଜମେଣ୍ଟକୁ ବହୁ ପୂର୍ବରୁ ଜଣାଯାଇଛି। ଦାବିଗୁଡ଼ିକ ଭିତରେ ମୁଖ୍ୟତଃ ଯେଉଁ କର୍ମଚାରୀମାନେ ଲହୁ ଲୁହ ଜୀବନ ଯୌବନ ଦେଇ କାମ କରୁଛନ୍ତି ଠିକା ଶ୍ରମିକ ହିସାବରେ, ଅନ୍ୟାନ୍ୟ କର୍ମଚାରୀମାନେ ଲକ୍ଷାଧିକ ଟଙ୍କା ପାଉଥିଲେ, ଏମାନେ ରାଜ୍ୟ କେନ୍ଦ୍ର ସରକାରଙ୍କର କମ୍ ପାଉଛନ୍ତି। ତେଣୁ ଏଙ୍କର ବେତନ ବୃଦ୍ଧି କରାଯାଉ, ଏମାନଙ୍କ ପାଇଁ ପଦୋନ୍ନତ କରାଯାଉ, ଏମାନଙ୍କ ପାଇଁ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଉ, ମେଡ଼ିକାଲ ବେନିଫିଟ୍ ବ୍ୟବସ୍ଥା କରାଯାଉ ଆଉ ଅବସରକାଳୀନ ଭତ୍ତା ଯୋଗାଇ ଦେବା ଦରକାର। ଏହି ଦାବି ନେଇ ଆଜି ଆମେ ଆନ୍ଦୋଳନ କରୁଛୁ ଆଉ ମ୍ୟାନେଜମେଣ୍ଟକୁ ଦାବିପତ୍ର ଦେଉଛୁ। ଯଦି ମ୍ୟାନେଜମେଣ୍ଟ ନ ଶୁଣିବେ, ଆଗାମୀ ଦିନରେ ଯାହା ପରିସ୍ଥିତି ହେବ ସେଥିପାଇଁ ପରିଚାଳନା କର୍ତ୍ତୃପକ୍ଷ ଦାୟୀ ରହିବେ।
କାର୍ଯ୍ୟ ହେଇଯାଉ। କୃଷ୍ଣ ହେଇଥିବେ। ଯଦା ଯଦା ହି ଧର୍ମସ୍ୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜଗତର ନାଥ ଜଗନ୍ନାଥ ପ୍ରଭୁ, ତାଙ୍କ ଇଚ୍ଛା ଯାହା କରିବେ ସେ।